ତ ଆଜି ଆମର ପୂଜା ପାଠ ଲାଗି କେନ୍ତା ଦୁଇ ଜଣ ସଜଉଛନ୍, ଟିକେ ଦେଖ ଭଲ ଭାବରେ। ବହୁତ ଦିନ ପରେ ଗୋଟେ ଆଜି ଆମର ବ୍ଲଗ ଆସିଛେ, ତ ୱେଲକମ କରୁଛୁ ଆପଣ ମାନକେ ଗୋଟେ ଆମର ନୂଆ ବ୍ଲଗ ରେ। ଆଜି ନବରାତ୍ରି ହଉଛି, କେନ୍ତା କେନ୍ତା ପୁରା ଡେକୋରେସନ ହେଇଛେ, ତ ଆପଣ ମାନକେ ସବୁ ଦେଖାମୁ ଆମର ବ୍ଲଗ ଜରିଆରେ। ତ ଆପଣ ମାନେ ନୂଆ ଆସିଛନ୍ ବୋଲେ ଗୋଟେ ସବସ୍କ୍ରାଇବ କରିଦିଅନ୍ ଆଉ ଭିଡିଓ ଲାଷ୍ଟ ତକ ଦେଖନ୍, ବହୁତ ଭଲ ଲାଗବା। ଇଟା ଏବେ ଆମର ପୂଜା ବଖରାକେ ଆସି ଯାଇଛୁ, ଆଉ ଏଇନ ଦେଖି ପାରୁଥିବ ଆମର ପୂଜା ବଖରା ନେ କେତେ ସୁନ୍ଦର ଡେକୋରେସନ କରା ହଉଛେ। ଆଉ ଏଟା ଆଜି ନବରାତ୍ରି ଯେ ଦେଖ କେତେ ପିଆର ସେ ପୁରା ଝୁଟି ମାନେ ଅଙ୍କା ହେଇଛେ। ଆଉ ଏଇଟା ଭଗବାନ ପୀଠରେ ଫୁଲ ମାଲା ମାନେ ଓଲା ହଉଛେ। ଆଉ ଦେଖି ପାରୁଥିବ ଭାଇ, ଗରିବ ଲୋକ ତ ପ୍ଲାଷ୍ଟର ବଗେରା ନେଇ କରି ପାରବା, ତ କିଛି କମେଣ୍ଟରେ ଏନ୍ତା ବ୍ୟାଡ କମେଣ୍ଟ ନେଇ କରବ। ଆଉ ଦେଖି ପାରବ କି ଭଗବାନ ତା ସୁନ୍ଦର ଭାବରେ ସଜା ହେଇଛେ ଫୁଲ ଫୁଲରେ। ଆଜି ନବରାତ୍ରି ହଉଛେ, ତ ପିଆରା ସେ ଗୋଟେ କମେଣ୍ଟ କରିଦବ। ଆଉ ଯେତେ ହେଇପାରିଲା ଆମ ଘରେ ସେତେ ଆମେ ରେଡି କରିଛୁଁ, ଆଉ ସବୁ ଜିନିଷକେ ଆନବାର୍ ଲାଗି କୋସିସ କରିଛୁଁ। ଆଉ ଫୁଲମାଲା ମାନେ ଏଇଟା ସଜା ହଉଛେ। ଆମକେ ଯିବାର ଅଛି ହସ୍ପିଟାଲ ଟିକେ, ତ ପୂଜା ପୂଜି କରବେ ଆଉ ଆମେ ହସ୍ପିଟାଲ ଯାଉଛୁଁ, ତ ଦେଖାମା। ପୂଜା ପୂଜି କାମ ଏବେ ଆମରଟା ସରିଗଲା, ଆଉ ଏବେ ରେଡି ରୁଡା ହେଇକିନା ଆମେ ବାହାରିନୁ। କାଇଁ ବାହାରିନୁ ହୋ ଏଇଟା?
ହସ୍ପିଟାଲ।
କାଣା ହଉଛେ ଯେ?
କାନ ଦୁଖୁଛେ ବହୁତ ଟେ, ମୁଇଁ ପୁରା ରାତି ସାରା ଶୋଇ ନାଇଁ ପାରବାର, ଏନ୍ତା କାନ ଦୁଖୁଛେ ଯେ। ତ ହେଥିର୍ ଲାଗି ଘରେ ପୂଜା ଚାଲିଛେ, ଫେର୍ ବି ଆମକେ ହସ୍ପିଟାଲ ଯିବାର ଲାଗି ପଡଲା। ଆର୍
ଘରେ ଭାଉଜ ମାନେ ପୂଜା କରୁଛନ୍ ଆଉ ଇମାନକେ ବେଶୀ ଆଜି କାନ ଦୁଖୁଛେ, ହେଥିଲାଗି ଆଜି ଇମାନକେ ନେଇକିନା ଯାଉଛେ ହସ୍ପିଟାଲ କେ, ଇଞ୍ଜେକ୍ସନ ପତ୍ର ମରେଇକିନା ଆନମା। ତ ଚାଲ, ହସ୍ପିଟାଲ ନା ଫିର ଥରେ ଦେଖାମା। ସୋ ଗାଇଜ, ଆମେ ପହଞ୍ଚି ଗଲୁ ନା ହସ୍ପିଟାଲ ପାଖକେ, ଆଉ ଏବେ ଭିତରକେ ଏଣ୍ଟ୍ରି କରମୁ। ତ ଦେଖଉଛୁ ଇମାନଙ୍କର କାନ ଦୁଖା, ଏଇ ଡ୍ରପଟା ଆଣିଥିନୁ, ଆଉ ଏଇ ଡ୍ରପ୍ ଯେନ୍ ଦେଇଥିଲା ଏଇଟା ପକା ଲାଗେ ଫିର ଥରେ ଜଲା ପୋଡ଼ା କରୁଥିଲା। ଆଉ ଆଜି ସକାଳେ ଫିର ଥରେ ଆସିଛୁ, ଆଶା କରୁଛୁ ଯେ ଭଲ ହେଇକିନା ଏକା ଯିବେ ବୋଲିକିନା। ସୋ ଗାଇଜ, ଆମର ଏବେ ମାନେ ହସ୍ପିଟାଲ କାମ ପୁରା ସରି ସୁରା ଗଲା, ଆଉ ଏବେ ପୁରା ମେଡିସିନ ପତ୍ର ମାନେ ଦେଇଛେ, ଦେଖିପାରୁଥିବ। ଏଇଟା ହେଲା 500 ଟଙ୍କା ମେଡିସିନ ଦେଇଛନ୍, ଇମାନଙ୍କର କାନ ଦୁଖୁଛେ ଯେ। ଆଉ ଏବେ ଯିମା ଚାଲ ଘରକେ, ଆଉ ଖାନା ପିନା କର୍ମା, ଫିର ଥରେ ତମ ସାଙ୍ଗେ କଥା ହେମା। ସୋ ଗାଇଜ, ଆମେ ହସ୍ପିଟାଲ ଆସିଲା ପରେ ଲିପ୍ସାର ଦେହ ଭଲ ନାଇଁ ଥାଇ ନା, ତ ଏବେ ଭଲ ଲାଗଲା କି ଏବେ ଖାଉଛୁଁ ଏବେ। ଆଉ କାଣା କାଣା ଆଇଟମ୍ ହେଇଛି ଟିକେ ଦେଖେଇ ଦଉଛେ। ଏଇଟା ଆମର ସୋୟାବିନ୍ ବଡ଼ି, ଏଇଟା ଆମର ଟମାଟୋ ଚିଟକା, ଆଉ ଏଇଟା ଆମର ପଖାଳ ଭାତ। ଜାଣିଥିବ କି ଆମର ଓଡ଼ିଶାରେ ପଖାଳ ଭାତ ଏକା ବେଶୀ ମାନେ ଫେଭରେଟ୍ ନା, ସେଥିଲାଗି ଦୁଇ ପହରିଆ ତ ପଖାଳ ଭାତ ଖାଇସୁ ଏକା। କେନ୍ତା ଲାଗୁଛେ ହୋ?